ଏ ମା ଗୋ, ଏ ୟୋ, ଏ କହି, ଏ ମା, ମୁଁ ପିଟି ହେଇକି ମରିଯିବି, ମୁଁ ବି ମରିଯିବି, ଏ ମୁଁ ବି ମରିଯିବି, ଏ ମା, ମୁଁ ବି ବୁଢ଼ା ପିଠି ମରିଯିବି କି ଜାଣ ଗୋ। ମୁଁ ଏତେ କଷ୍ଟ କରି ମୋ ଛୁଆଟାକୁ ମୁଁ ବଡ଼ କରିଥିଲି ଯେ ଗୋ।
ନିଜ ମାଉସୀଙ୍କ ଘରେ ରହି ଯୁକ୍ତ ଦୁଇରେ ପଢୁଥିବା ଜଣେ ଛାତ୍ରୀ ନିଜ ଜୀବନ ହାରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ପାରିଆଉଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଲଦଡିହି ଗ୍ରାମର ଲାଲମୋହନ ମାରାଣ୍ଡିଙ୍କ ଝିଅ ସସ୍ମିତା ମାରାଣ୍ଡି ନୂଆଗାଁ ସ୍ଥିତ ବାବା ଜଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀରେ ପଢୁଥିଲେ। ଆଉ ସେ ପିଲାଟି ବେଳୁ ନିଜ ମାଉସୀଙ୍କ ଘରେ ହିଁ ରହି ଆସୁଥିଲେ। କିନ୍ତୁ ସେଠାରେ ଅଧିକାଂଶ ସମୟରେ ମାଉସୀଙ୍କ ସହ କଳହ ଲାଗି ରହୁଥିବା ବେଳେ ଆଜି ଘର ନିକଟ ଲଟାବୁଦା ଭିତରେ ଏକ ଗଛ ପାଖରୁ ସସ୍ମିତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ଗତକାଲି ରାତିରେ ସସ୍ମିତା ଓ ତାଙ୍କ ମାଉସୀ କାପୁରା ହେମ୍ବ୍ରମଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ନେଇ ପଡ଼ୋଶୀଙ୍କଠାରୁ ସୂଚନା ମିଳିଛି।
ଘଟଣା ମାନେ ଝଗଡ଼ା ନି, ମୁଁ ତ ଶୁଣିଛି ଆଉ।
କଳି ଲାଗନ୍ତି ତ?
ହଁ।
ସେ କାହା କାହା ଭିତରେ କଳି ହୁଏ ତାଙ୍କର?
ତାର ମାଉସୀ ସାଙ୍ଗରେ।
ଓହୋ, ମାନେ ପ୍ରାୟ ଟାଇମ୍ ଦିନ କଳି ହୁଏ?
ହଁ।
ତ ଆପଣଙ୍କୁ କଣ ସନ୍ଦେହ ହଉଛି, ସେଇ ଝଗଡ଼ା ପାଇଁ ସେ ଆତ୍ମହତ୍ୟା କରିଥିବ ଲାଗୁଛି?
ହଁ।
ନା କଣ?
ହଁ, ସେଇ ପାଇନି, ନହେଲେ ସିଏ ତ ସେମିତି କାମ କରିନି ସେ।
ମାରାପିଟା ବି କରନ୍ତି?
ନା।
କେବଳ ଝଗଡ଼ା ହିଁ?
ଝଗଡ଼ା ନି।
ଓହୋ। ଛୋଟବେଳୁ ଏ ଝିଅଟା ତା ମାଉସୀ ଘରେ ଥିଲା?
ହଁ, ଏଇଠି ନି ବଢେଇଛି।
ଓହୋ। ତେଣୁ ଆପଣଙ୍କୁ ସନ୍ଦେହ ଯେ ସେଇ ଝଗଡ଼ା ପାଇଁ ହିଁ ଏମିତି ହେଇଛି?
ହଁ।
ତେବେ ଆଜି ଗ୍ରାମ ନିକଟ ଲଟାବୁଦା ଭିତରେ ଏକ ଗଛ ପାଖରେ ଗ୍ରାମବାସୀ ସସ୍ମିତାଙ୍କ ମୃତଦେହ ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ ଏବଂ ଖବର ପାଇ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ସେପଟେ ଝିଅ କାହିଁକି ନିଜ ଜୀବନ ହାରିଲା ତାହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକଙ୍କ କାନ୍ଦ ବୋବାଳି ସହ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ଝିଅ ପାଖରେ କଥା ହେଇତେ ଦଉନଥିଲେ ଗୋ, ଏକ ମତେ ଛାଡ଼ି ଦିଅ ନା ଗୋ।
ଯେଉଁ ଯେ ଡେଥ୍ କଲେ ଯେଉଁ ଆପଣ କିଏ ହେବେ ତାଙ୍କର?
ମୁଁ ତାଙ୍କ ମାଉସୀ।
କେମିତି କଣ ଘଟଣା ଘଟିଲା ସେ ବିଷୟରେ ଟିକେ କହିବେ।
ଘଟଣା ତ ସେମିତି କିଛି ନାହିଁ, ଆଉ ଘର କରିକି କାହା ଘରେ ଗଳି ନାହିଁ ସେମିତି ତ। ଆଗରୁ ଟିକେ ଅଧେ ବି ଲାଗା ହୁଏ, ଛୁଆମାନେ ନ କାମ କଲେ।
ଆଜି ସକାଳୁ କିଛି ଝଗଡ଼ା ହେଇଥିଲା କି?
ନାଇଁ, ସେମିତି କିଛି ନାହିଁ।
ଆଉ କିଛି ତାଙ୍କ ଲଭ୍ କେସ୍ ଥିଲା କିଛି?
ଛୁଆ ତ ପାଠ ପଢୁଛି, ସ୍କୁଲ ଯାଉଛି, ଇଏ କରୁଛି, ଆଉ ସେମିତି
ଆପଣଙ୍କୁ କିଛି କହିଥିଲେ କି କାହାକୁ ଭଲ ଭଲ ପାଉଥିଲେ କଣ ଥିଲା?
ନା, ସେମିତି କିଛି କହିନି।
ତ ଆପଣଙ୍କୁ କଣ ଲାଗୁଛି, ଆତ୍ମହତ୍ୟା କରିବାର କାରଣ କଣ? କିଛି ତ ଥିବ ନା, ଜଣେ କଣ ଏମିତି ଆଉ ମରିଯିବ କି?
ଆଉ ତ ସିଏ ତାର ସ୍କୁଲ ଏକା ଯାଏ, ଆଉ ସେ ଭିତରେ କିସ ହଉଛି ମୁଁ ଆଉ ସେଟାକୁ କେମିତି କହିବି?
କେତେ ବର୍ଷ ହେଲାଣି ଇଏ ଥିଲେ ଆପଣଙ୍କ ଏଠି?
ସେ ଛୋଟ ବେଳୁ ଥିଲେ ଏଇଠି।
ଛୋଟବେଳୁ ମାନେ ଆପଣଙ୍କ ଘରେ ଥିଲେ ତ?
ହଁ।
କୋଉ କଲେଜରେ ପାଠ ପଢୁଥିଲେ?
ନୂଆ ଗାଁ କଲେଜରେ।
କେଉଁ ଇଏ କେଉଁ year, first year?
ନା, second year.
Second year.
Second year ଏଇଟା ହେଇଥିଲା, ସେକେଣ୍ଡ ଇୟର।
ଏଠି ଦେଖିଲା ବି କିଏ ଯେ ଆଉ ଏପଟେ ଝାଡ଼ା ବି।
ସେଇ ଭାଲିଆଡିଆ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।